Student, welcome to my channel SKLR Education. ଆଜି ଆମେମାନେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ପାଠ ଖାଦ୍ୟ ପଦାର୍ଥର ପରିଷ୍କରଣ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବରଟି ହେଲା, କିପରି ପୃଥକ ପରିଷ୍କାର କରିବା? କ, ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ। ଉତ୍ତର, ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଚାଲୁଣିରେ ଚଲାଇଦେଲେ ଆକାରରେ ସାନ ସୁଜି କଣିକା ଗୁଡ଼ିକ ଚାଲୁଣିରେ ଥିବା କଣା ଦେଇ ତଳକୁ ଗଳି ପଡ଼ିବ, ଚାଲୁଣିରେ ହରଡ଼ ଡାଲି ରହିଯିବ। ଖ, ଚାଉଳରେ କୁଣ୍ଡା ଥିଲେ। ଉତ୍ତର, ଚାଉଳରେ କୁଣ୍ଡା ଥିଲେ କୁଲାରେ ପାଛୁଡ଼ି ଦେଲେ ହାଲୁକା କୁଣ୍ଡାଗୁଡ଼ିକ ଓଜନିଆ ଚାଉଳଠାରୁ ଅଲଗା ହୋଇଯିବ। ଗ, ଅଟାରେ ଚୋକଡ଼ ଥିଲେ। ଉତ୍ତର, ଅଟାରେ ଚୋକଡ଼ ଥିଲେ ଚାଲୁଣିରେ ଚଲାଇଦେଲେ ଅଟା କଣିକା ଗୁଡ଼ିକ ତଳକୁ ଗଳି ପଡ଼ିବ ଓ ଚାଲୁଣିରେ ଚୋକଡ଼ କଣିକା ଗୁଡ଼ିକ ରହିଯିବ। ଘ, ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ। ଉତ୍ତର, ଲିଆରେ ଧାନ ଚୋପା ଲାଗିଥିଲେ ହାତରେ ବାଛିବା ଦ୍ୱାରା ଧାନ ଚୋପାଗୁଡ଼ିକୁ ଅଲଗା କରିହେବ। ୱ, ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ। ଉତ୍ତର, ଗୋଲମରିଚ ସହ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ ଏହାକୁ ପାଣିରେ ଭଲ ଭାବରେ ଗୋଳାଇ ଦେଲେ ଓଜନିଆ ଗୋଲମରିଚ ତଳେ ବସିଯିବ ଓ ହାଲୁକା ପାଚିଲା ଅମୃତଭଣ୍ଡା ମଞ୍ଜି ପାଣିରେ ଭାସିବ। ଏହାକୁ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀରେ ଅଲଗା କରିହେବ। 2 ନମ୍ବର, ପାର୍ଥକ୍ୟ ଲେଖ। କ, ପାଛୁଡ଼ିବା ଓ ଉଡ଼ାଇବା। ଉତ୍ତର, ପାଛୁଡ଼ିବା। ଏହି ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥଠାରୁ ଅଲଗା କରାଯାଏ। କୁଲା ସାହାଯ୍ୟରେ ଖାଦ୍ୟ ପଦାର୍ଥକୁ ପାଛୁଡ଼ାଯାଏ। ଉଡ଼ାଇବା। ଏହି ପ୍ରଣାଳୀରେ ମଧ୍ୟ ହାଲୁକା ପଦାର୍ଥକୁ ଓଜନିଆ ପଦାର୍ଥଠାରୁ ଅଲଗା କରାଯାଏ। ଚାଉଳ ଭଳି ଖାଦ୍ୟ ପଦାର୍ଥକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା କୁଣ୍ଡା, କାଠି, ପତ୍ର ଉଡ଼ି ଚାଉଳଠାରୁ ଅଲଗା ହୋଇଯିବ। ଖ, ଧାନ ବାଡ଼େଇବା ଓ ବେଙ୍ଗଳା ପକେଇବା। ଉତ୍ତର, ଧାନ ବାଡ଼େଇବା। ନଡ଼ାରେ ଧାନ ଲାଗିଥିଲେ ତାକୁ ଭାଡ଼ି ବା ଘୋଡ଼ିଆରେ ବାଡ଼େଇ ଅଲଗା କରି ଅମଳ କରାଯାଏ। ବେଙ୍ଗଳା ପକେଇବା। ଶସ୍ୟ ପେଣ୍ଡା କଟାଯାଇ ବେଙ୍ଗଳା ସାହାଯ୍ୟରେ ଶସ୍ୟ ଅମଳ କରାଯାଏ। ଗ, ଅବକ୍ଷେପଣ ଓ ପରିସ୍ରବଣ। ଉତ୍ତର, ଅବକ୍ଷେପଣ। ଜଳ ସହିତ ମିଶି ରହିଥିବା ଅଦ୍ରବଣୀୟ କଠିନ ଓଜନିଆ ପଦାର୍ଥକୁ ଅବକ୍ଷେପଣ ପ୍ରଣାଳୀରେ ପୃଥକ୍ କରାଯାଏ। ପରିସ୍ରବଣ। ଜଳ ସହିତ ମିଶି ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ପରିସ୍ରବଣ ପ୍ରଣାଳୀରେ ପୃଥକ୍ କରାଯାଏ। 3 ନମ୍ବର, କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? ଉତ୍ତର, କୁଲା। କୁଲା ଦ୍ୱାରା ପାଛୁଡ଼ିବା, ଚାଲୁଣି ଚଲେଇବା, ଫିଲ୍ଟର ପେପର, ପରିସ୍ରବଣ ପ୍ରଣାଳୀ। 4 ନମ୍ବର, କାରଣ କ'ଣ? କ, କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ। ଉତ୍ତର, କୁଣ୍ଡା ଚାଉଳ ଅପେକ୍ଷା ହାଲୁକା ହୋଇଥିବାରୁ ପାଛୁଡ଼ିବା ପ୍ରଣାଳୀରେ କୁଲାରେ ପାଛୁଡ଼ି ପରିଷ୍କାର କରାଯାଏ। ଖ, ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। ଉତ୍ତର, ଚାଉଳରେ ଅନେକ ଧୂଳି ମଇଳା ଥାଏ। ରାନ୍ଧିବା ପୂର୍ବରୁ ଚାଉଳକୁ ଧୋଇଲେ ସେଥିରେ ଥିବା ମଇଳା ଧୁଆପାଣି ସହ ଉପରକୁ ଭାସି ଉଠେ। ଗ, ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। ଉତ୍ତର, ବେସନ ଓ ମଇଦା କଣିକାର ଆକୃତି ସମାନ ହୋଇଥିବାରୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। ଘ, ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ। ଉତ୍ତର, ପରିସ୍ରବଣ ପ୍ରଣାଳୀରେ ଫିଲ୍ଟର ପେପର ବ୍ୟବହାର କରାଯାଏ, କିନ୍ତୁ ସୋରିଷ ଦାନା ଫିଲ୍ଟର ପେପରରେ ଥିବା ରନ୍ଧ୍ରଠାରୁ ବଡ଼ ହୋଇଥିବାରୁ ଫିଲ୍ଟର ପେପର ମଧ୍ୟ ଦେଇ ପୃଥକ୍ ହୋଇପାରେ ନାହିଁ। 5 ନମ୍ବର, ଗୋଟା ବିରି, ସୋରିଷ ଓ ବୁଟ ମିଶିଯାଇଛି, କିପରି ପୃଥକ୍ କରିବ? ଉତ୍ତର, ଏହି ମିଶ୍ରଣକୁ ପୃଥକ୍ କରିବା ପାଇଁ ଦୁଇଟି ଚାଲୁଣି ଦରକାର। ପ୍ରଥମେ ଛୋଟ କଣା ଥିବା ଚାଲୁଣିରେ ସୋରିଷ ଅଲଗା କରାଯାଏ। ତାପରେ ଟିକେ ବଡ଼ କଣା ଥିବା ଚାଲୁଣିରେ ବିରିକୁ ବୁଟରୁ ଅଲଗା କରାଯାଏ। ଯଦି ଅଳ୍ପ ମିଶ୍ରଣ ହୋଇଥାଏ, ହାତରେ ବାଛି ଅଲଗା କରାଯାଇପାରିବ।